ଆମର ଏଠି ସବୁ ସରିଗଲାଣି। ଆଳୁ ଛଣା ସରିଲାଣି, ପୋଟଳ ଛଣା ସରିଲାଣି, ପକୁଡ଼ି ଛଣା ସରିଲାଣି, ସବୁ ସରିଲାଣି। ଖାଲି ତରକାରୀଟା ହେବ, ରସା। ଦିଦିଙ୍କର ଅରୁଆ ଭାତ ସେ ଚୁଲିରେ ବସିଛି। ଡାଲି ବି ସରିଯାଇଛି, ଆଉ ଖାଲି ବାକି ଉଷୁନା ଭାତଟା ହେବ। ଆଉ କ'ଣ ହେବ ଆଗକୁ ଆମ ସହିତ ଚାଲନ୍ତୁ ଦେଖିବେ। ଏବେ ଆମର ପୋଟଳ ଭଜା ସରିଗଲା, ଆଳୁ ପଡ଼ିଛି, ଛଣା ହେଉଛି। ପୋଟଳ ଛଣା ସରିଲା, ତାପରେ ଆଳୁ। ଆହୁରି ଭାରି ହେବ। ମା କ'ଣ ଗୀତ ବୋଲୁଛନ୍ତି? କାଇଁ ମା? ମୋ ମା ଗୀତ ବୋଲୁଛି। ମା, ବୋଲ, କି ଗୀତ ଗୁଡ଼ା ବୋଲୁଥିଲ?
ବୋଉ ଚାଲି ନ ଆସେଇଲ।
ତାପରେ?
ପାଦ ପଡୁଥିବା ପଙ୍କା, ଏଇ ବୋଉ ଯୋଉ ଚାଲିଛ ଘରେ ପଡ଼ିଯିବ ଟୋକା।
ଧୀରେ ଧୀରେ ଚାଲ କରିବି।
ହଁ, ଏଇ ଧୀରେ ଧୀରେ ହେଇ ସେ ଚଢିଗଲେ ତାପରେ।
କହୁନା, ଗୀତ ଟିକେ ବୋଲ।
ମା, ବୋଲ।
ଆଉ ହଉଛି ନା କଣ କରିବି? ମା ଗୀତ ବୋଲୁଛି।
କହୁନା, ଧୀରେ ଧୀରେ ଚାଲ କରି ସେ ଇଏ କରୁଛି।
ସେଇଆକୁ ଶୁଣୁ।
ଶୁଣିବେ।
ଆଉ ଧୀରେ ଧୀରେ ଚାଲ କରି, ଧୀରେ ଧୀରେ ଚାଲ, ଜଣା ନାହିଁ କଣ ତୋତେ ଦୁନିଆର ହାଲ।
ତାପରେ?
ଆଉ କଣ ମନ ଆଉ ନାହିଁ।
ଆମର ନାହିଁ। ଆଉ କୋଉ ଗୀତ ଶିଖିଛ?
କଣ, ଚନ୍ଦିନୀ ରାତି, ହାତ ମାରିଦେଲି ଛାତିରେ ନା କଣ?
ଦେଖନ୍ତୁ, ଏଇଠି ଭାଉଜ ଏଇଠି ପୋଟଳ ଖାଉଛନ୍ତି ଏଇଠି। ଆଉ ଏକଡ଼େ ପକୁଡ଼ି ହେଇଛି, ଆଉ ଏକଡ଼େ ଆଳୁ ଫାଳୁ କଟା ହେଇଛି, ଆଉ ଏକଡ଼େ ଡାଲିଟା ହେଉଛି, ଆଉ ଏ ଟମାଟରଟା ଏଇଠି କଟା ହେଇ ରଖା ହେଇଛି। ଆଉ ଚାଲିଛି, ଆଉ ପୋଟଳ ତରକାରୀ ହେଉଛି ଆଜି। ଆଉ
ଆଜି କ'ଣ ପାଇଁ ହଉଥିଲା?
ଆଉ ଯା ଭାଇ ଜାକ୍ସନ ଜନ୍ମଦିନ ତ, ସେ ଲାଗି ହେଉଛି। ପୋଟଳ ପୁଣି ଛଣା ହେଲା।
ତାପରେ ଆଳୁ ପଡ଼ିବ ଆଉ। ଡାଲି ଡାଲି ଦେଖିଲ?
ହୁଁ, ଭାତ ତ ହେଇନି।
ଆଉ ସେତିକି ଥାଉ, ଆଉ ଯାହା।
ଶୋଇ ପଡ଼ିଥିଲା। ବେଶୀ ଗରମ ବି ଆଜି ଲାଗୁଛି, ବେଶୀ ଗରମ, ଗୁଳୁଗୁଳୁ ସବୁ।
ସିଲୁର ଟିକେ ପକେଇଦେଲ ଇଏ।
ଅମୁଲ।
ମନେ ନାହିଁ, ଗରମ ଭାଙ୍ଗିଯିବ ଦେଖୁନି।
ଅମୁଲ କେତେବେଳେ ପଡ଼ିବ?
ହେଇସାରିଲା ପରେ ନା।
ମା ଆମର ବସିକିନା ପାମ୍ପଡ଼ ଛାଣିଲେ, ତାପରେ ଆମର ଲାଷ୍ଟକୁ ତରକାରୀ ହବ। ନାଲି ହେଇଯାଉଛି। ଅଳ୍ପ ଜାଳ ଦେଇଦେବେ।
ଜାଳ କଣ ଛିଡ଼ିଆ ହେଇଛି, ସେଇ ଯୋଉ ତାତି ତାତି ଅଛି ନା ସେଇ।
ଜାଗା ହେଇଯିବନି ତା ଦେହରେ?
ହଁ। ପୁରା ତାତି କଡ଼କଡ଼ ହେଇଯାଇଛି।
ପୁରା ତାତି ସହଜରେ ଏଇ ଯୋଉ ଖରାକୁ। ଠିକ ଅଛି, ଚିନି ବେଶୀ ଟିକେ ଲୁଣ ପକେଇ ଆଉ ଥରେ କରିଦେଇ ପିଇଦିଅ। କରିଦଉଛି, ନେଇଯାଅ, ଘରେ ବସି ପିଇବ। ନା ନା ନା, ମୁଁ ଖାଲି ପେଟରେ ଖାଏ, ଖାଲି ପେଟରେ ମୁଁ ଖାଏ ନା ସତରେ।
ଆଉ ଇଏ ପକୁଡ଼ି ଦିଟା ନଉନ।
ନା, ମୁଁ ଏକାଥରେ ଖାଇବି ଭାତ।
ଖାଇବ ତ ନଉନ, ନିଅ ଦିଟା। ତାତି ପୁରା।
ସେଇଟା ତ ଆମର ହେଇଗଲା ବିନା ଜାଳରେ।
ଏଇ ଦେଖ, ସେ ତାତି ବି ଯାଉଛି।
ହଁ।
ତାତିକି ପୁରା କଡ଼କଡ଼ ହେଇଛି, ରଡ଼ଟା ଜୋର ଅଛି ନା।
ହଁ।
ଆଜି 3 ଦିନ ଖଣ୍ଡେ ହେଲା କାଇଁ ପ୍ରବଳ ଗୁଳୁଗୁଳି ହଉଛି, ଏତେ କଣ ହଉଥିଲା ଗୁଳୁଗୁଳି?
ଆମର ତରକାରୀ ପୁରା ରେଡ଼ି ହେଇଗଲା ଏବେ। ସିଏ ଆମର ଡାଡି, ଯୋଉ ଇଏ ଦାଦାଙ୍କ ମମିଙ୍କର ବୋଧେ। ଇଏ ଆମ ଦିଦିଙ୍କର ରୋଷେଇ ସରିଗଲା। ସିଲୁ ଦିଦି ଆଜି ଖାଇବେନି ନା, ଅରୁଆ ଖାଇବେ ସିଲୁ ଦିଦି। ତାଙ୍କ ପାଇଁ ଆଗେ ହେଲା, ଏସବୁ ପଛେ ହବ। ଶୁଭ।
ତୋ ଫଟୋ ସବୁ ଛାଡ଼ି
କହୁନା ବା, ଭଲସେ କହୁନା, ତରକାରୀଟା କେମିତିଆ ହେଇଛି? ଆଁ?
ତାକୁ ନାଜ ମାଡ଼ିବ।
ଆରେ ଭଲସେ କହୁନା।
ଆଉ କହିବନି, ତାକୁ ନାଜ ମାଡ଼ିବ।
ଶୁଭ, ବଡ଼ ପାଟିରେ କହୁନା, ତମେ ଆସ୍ତେ କଣ କହୁଛ? ଭଲ ହେଇଛି? ଅନେଇକି କହୁନା ମୁଁ ଆଡ଼କୁ ଟିକେ। ଟେଷ୍ଟ କରିନା? ହଉ, ଟେଷ୍ଟ କରି କୁହ।
ନାଜ ମାଡ଼ିବ।
ଆଜି ଯୋଉ ପିଲାଟାର ଜନ୍ମଦିନ, ସିଏ ହେଲେ ଜିକୁ। ମୁହଁଟାକୁ ନାଇଁ, ଜିକୁ ଜ୍ୟାକସନ ଅନଉନା। ଜ୍ୟାକସନ।
କ'ଣ ହେଇଛି ତରକାରୀ? ଆଁ ଜ୍ୟାକସନ, ଭଲ। ଆମ ଜିକୁ କହିବ। ଜିକୁ, କେମିତିଆ ହେଇଛି ଆମର? ଖାଇଦିଅ। ବନ୍ଦ କରେ।
କାଟିକି ଦେ।
ବ୍ୟାକ୍ କ୍ୟାମେରା କରିବୁ ନା?
ତା ମୁହଁ ପରେ ମାରିବନି। ତା ମୋ ଜିକୁଆ, ମୋ ଜ୍ୟାକସନ ମୁହଁ କେହି ମାରିବନି। ଏଇ ଜ୍ୟାକସନ ମୁହଁରେ କେହି ମାରିବନି।
କ୍ଲିକ୍ କରିଦିଅ ଏଇଟା।
ମୁଁ ଖାଇବିନି, ମୁଁ ଖାଇବିନି, ଖାଇବିନି। ସୋମବାର ବି।
ପାଖରେ ଯୋଉ ବ୍ଲଗ ପୁରା ହେଇପାରିବନି, ଆଡେ ଜିକୁଆ ବ୍ଲଗ କଲାଣି, ଆଉ ଦେଇ ପଡିବ ପାଖରେ।
ଜ୍ୟାକସନ ପାଇଁ ଦେଶୀ ପିଲା ମେମ୍ବର ଆସିଛନ୍ତି।
ଦେଖିଛି କେକ୍ କରିବା ପରେ ବୁଲେଇବା।